ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଖୋଲା ଚେତାବନୀ, ହାତରେ ରାଇଫଲ ଆଉ ଆଖିରେ ନିଆଁ। ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି କି ଟ୍ରମ୍ପ? ବିଶ୍ୱ ରାଜନୀତିରେ ଏବେ ଏକ ବଡ଼ ଧରଣର କମ୍ପନ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଇରାନକୁ ଏମିତି ଏକ ଚେତାବନୀ ଦେଇଛନ୍ତି, ଯାହା ପୁରା ଦୁନିଆକୁ ଚକିତ କରିଦେଇଛି। ଟ୍ରୁଥ୍ ସୋସିଆଲରେ ଏକ ଉତ୍ତେଜନାମୂଳକ ପୋଷ୍ଟ କରି ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇସଲାମିକ ଗଣରାଷ୍ଟ୍ର ଇରାନ ସହିତ ଆମେରିକା ଆଉ ମିଷ୍ଟର ନାଇସ୍ ଗାଇ, ଅର୍ଥାତ୍ ଜଣେ ଭଦ୍ର ବ୍ୟକ୍ତି ପରି ବ୍ୟବହାର କରିବ ନାହିଁ। ଏହି ବାର୍ତ୍ତା ସହିତ ସେ ଏକ ଆସଲ୍ଟ ରାଇଫଲ ଧରିଥିବାର ନିଜର ଏକ ଫଟୋ ସେୟାର କରିଛନ୍ତି, ଯାହା ସିଧାସଳଖ ଯୁଦ୍ଧର ସଂକେତ ଦେଉଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଇରାନ ନିଜର ସୀମା ଅତିକ୍ରମ କରୁଛି ଏବଂ ସେମାନେ ଜାଣନ୍ତି ନାହିଁ କିପରି ଏକ ଅଣପରମାଣୁ ଚୁକ୍ତି ସ୍ୱାକ୍ଷର କରିବାକୁ ହୁଏ। ସେ ଇରାନକୁ ଶୀଘ୍ର ସ୍ମାର୍ଟ ହୋଇଯିବାକୁ ବି ପରାମର୍ଶ ଦେଇଛନ୍ତି, ନଚେତ୍ ପରିଣାମ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଇରାନ ଏବେ ପତନର ଦ୍ୱାରଦେଶରେ ପହଞ୍ଚିଛି। ସେ କହିଛନ୍ତି ଯେ ଇରାନ ଚାହୁଁଛି ଆମେରିକା ଯଥାଶୀଘ୍ର ହରମୁଜ ପ୍ରଣାଳୀ ଖୋଲୁ, କାରଣ ଏହା ଉପରେ ସେମାନଙ୍କର ଅର୍ଥନୀତି ନିର୍ଭର କରେ। କିନ୍ତୁ ଟ୍ରମ୍ପଙ୍କ ଏହି କଠୋର ଆଭିମୁଖ୍ୟ ପଛରେ ଇରାନର ପରମାଣୁ କାର୍ଯ୍ୟକଳାପ ଏବଂ ମଧ୍ୟପ୍ରାଚ୍ୟରେ ସେମାନଙ୍କର ବଢୁଥିବା ପ୍ରଭାବ ରହିଛି ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଏହି ରାଇଫଲ ଧରା ଫଟୋ କେବଳ ଏକ ଫଟୋ ନୁହେଁ, ବରଂ ଇରାନକୁ ଏକ ଖୋଲା ଧମକ ଯେ ଆଗକୁ ଆମେରିକା କୌଣସି ବି ସାମରିକ ପଦକ୍ଷେପ ନେବାକୁ ପଛାଇବ ନାହିଁ। ଅନ୍ୟପକ୍ଷରେ ଇରାନ ମଧ୍ୟ ଆମେରିକା ବିରୋଧରେ ପାଲଟା ଆକ୍ରମଣ କରି ଜାତିସଂଘର ଦ୍ୱାରସ୍ଥ ହୋଇଛି। ତେହେରାନ ଟାଇମ୍ସ ଅନୁଯାୟୀ ଇରାନ ଆମେରିକା ବିରୁଦ୍ଧରେ ସାମୁଦ୍ରିକ ଡକାୟତିର ଗୁରୁତର ଅଭିଯୋଗ ଆଣିଛି। ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଆମିର ସଇଦ ଇରଭାନି ଏକ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ଆମେରିକା ସେମାନଙ୍କର ମାଜେଷ୍ଟିକ୍ ଓ ଟିଫାନି ନାମକ ଦୁଇଟି ବୃହତ୍ ଜାହାଜକୁ ବେଆଇନ ଭାବେ ଜବତ କରିଛି। କେବଳ ଏତିକି ନୁହେଁ, ପ୍ରାୟ 3.8 ନିୟୁତ ବ୍ୟାରେଲ ଇରାନୀ ତେଲ ମଧ୍ୟ ଆମେରିକା କବ୍ଜାରେ। ଇରାନ ଏହାକୁ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି କହିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ରାଇଫଲ ଏବଂ ଅନ୍ୟପଟେ ଇରାନର ଚୋରି ଅଭିଯୋଗ। ମଧ୍ୟପ୍ରାଚ୍ୟ ଏବେ ଏକ ବାରୁଦ ଗଦା ଉପରେ ଛିଡ଼ା ହୋଇଛି। କଣ ଟ୍ରମ୍ପଙ୍କ ଶାସନ କାଳରେ ଇରାନ ସହିତ ଆମେରିକାରେ ଏକ ବଡ଼ ଧରଣର ଯୁଦ୍ଧ ହେବାକୁ ଯାଉଛି? ଟ୍ରମ୍ପଙ୍କ ଏହି ଆକ୍ରାମକ ରୂପ କେତେ ଦୂର ଠିକ୍? Bureau report, Kanak digital.